ଆଜି ଆମେ କରିବାକୁ ଯାଉଛେ ଆରିସା ପିଠା। ଦେଖନ୍ତୁ, କିଛି ଚାଉଳ ଆମେ ନେଇଛି। ଏହାକୁ ପ୍ରଥମେ ଆମେ 12 ଘଣ୍ଟା ବତୁରେଇ ଦେବା। ଦେଖନ୍ତୁ, ପାଣିରୁ କାଢ଼ି ଆମେ ଏହାକୁ ଏବେ ଟିକେ ପବନ ହାଲକା ଦେଇଦେବା। ଦେଖନ୍ତୁ, ପବନ ବାଜି ଯାଇଛି। ଏବେ ଆମେ ଏହାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡ କରିସାରି ଏଇଭଳି ଭାବରେ ଚଲାରେ ଚଲେଇ ନେଇଛେ। ଡଷ୍ଟ ବାଲା ଦେଖନ୍ତୁ, ଏଇ ଟାଇପ୍ର ଚାଉଳ ଗୁଣ୍ଡଟି ପ୍ରସ୍ତୁତ ହୋଇସାରିଛି ଆମର ଆରିସା ପିଠା ପାଇଁ। ଏବେ ଆମେ କଡ଼େଇରେ କିଛିଟା ପାଣି ଗରମ କରି ନେଇଛେ, ସେଥିରେ କିଛିଟା ଲୁଣ ପକାଇ ନେବା। ଏବେ ଏଥିରେ କିଛି ଗୁଡ଼ ଆଡ଼୍ କରିନେବା, ଆମର ଜାଗରି। ଦେଖନ୍ତୁ, ଏଇଭଳି ଭାବରେ ଗୁଡ଼କୁ ପକାଇ ଦେଇଛେ। ଏହାକୁ ଆମେ ଏବେ ଦେଖନ୍ତୁ, ଗୁଡ଼ଟିକୁ ଏବେ ଆମେ ପାଗ କରି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୁଡ଼ଟିକୁ ଟିକେ ଭଲ ଭାବେ ପାଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଫୁଟି ଆସିବ। ଏବେ ଆଉ ଟିକେ ଭଲ ଭାବେ ଏହାକୁ ପାଗ କରିନେବା। ଦେଖନ୍ତୁ, ପାଗଟି ଆମର କେମିତି ରେଡ଼ି ହେଇ ଆସିଲାଣି। ଏବେ ଆମେ ଧୀରେ ଧୀରେ ରଖିଥିବା ଚାଉଳ ଗୁଣ୍ଡକୁ ଏଇଭଳି ଭାବରେ ପକାଇ ନେବା। ଦେଖନ୍ତୁ, ଏହିଭଳି ଭାବରେ ଗୋଳେଇ ନେବେ। ଏବେ ଆମେ ଗୋଟିଏ ଥାଳିରେ କିଛିଟା ତେଲ ପକାଇଦେବା। ଏହାକୁ ଚାରିପଟ ଏମିତି ଖେଳେଇ ନେବା। ଦେଖନ୍ତୁ, କଡ଼େଇଟିକୁ ଆମେ ଗ୍ୟାସ୍ ଉପରେ ଓହ୍ଲେଇ ଦେଇଛି। ଏଇଭଳି ଭାବରେ ଆମେ ଗୋଳେଇ ନେଇଛି। ଏଇଭଳି ଭାବରେ ଏହାକୁ କଡ଼େଇରୁ କାଢ଼ି ନେବେ। ଦେଖନ୍ତୁ, ଯେଉଁ ଅଏଲ୍ ଆମେ ରଖିଥିଲେ ପ୍ଲେଟ୍ ଉପରେ ମାରିକି, ତାପରେ ଆମେ ପକାଇ ଦେଇଛେ। ଏବେ ଆମେ ଆରିସା ପିଠା ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ବସେଇ ନେଇଛେ। ଆରିସା ପିଠାଟି ଏବେ ପ୍ରସ୍ତୁତ କରିନେବା। ଏବେ କିଛିଟା ତେଲ ପକାଇ ନେବା। ଏବେ ଆମେ କିଛିଟା ରାଶି ନେବା ଆରିସା ପିଠା ପାଇଁ। ଏବେ ଆମେ ପ୍ଲେଟ୍ ଉପରେ ଏଇଭଳି ଭାବରେ ରାଶି ପକାଇ ନେଇ ଆମେ ଯେଉଁ ରଖିଥିଲେ ଗୁଡ଼ ପାଗ ଏଇଭଳି ଭାବରେ ଗଢ଼ି ନେବା। ସେଥିରେ ଆମେ କିଛିଟା ରାଶି ଆଡ଼୍ କରି ନେଇଛେ। ତେଲ ଗରମ କରି ରଖିଛେ। ଏବେ ସେଥିରେ ଗୋଟା ଗୋଟା ଏହିପରି ଭାବରେ ପକାଇବା। ଏହାକୁ ଟିକେ ଭଲ ଭାବେ ଆମେ ଏବେ ଛାଣି ନେବା, ଡିପ୍ ଫ୍ରାଏ କରିନେବା ଏବେ। ଦେଖନ୍ତୁ, ପକାଇ ଦେଇଛି। ଏବେ ଗ୍ୟାସଟିକୁ ଆମେ ଟିକେ ସିମ୍ କରିନେବା ଏବଂ ଭଲ ଭାବରେ ଏହାକୁ ଟିକେ ଛାଣି ନେବା, ଟିକେ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ଆରିସା ପିଠାଟିକୁ ଛାଣି ନେଇଛେ। ଦେଖନ୍ତୁ, କଡ଼େଇରୁ ଆମେ କାଢ଼ି ନେଇଛେ। ଆମର ଗରମ ଗରମ ଆରିସା ପିଠାଟି ରେଡ଼ି ହେଇସାରିଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲିବେ ନାହିଁ। Thank you.